ପୂର୍ବପୁରୁଷମାନେ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଚୁଟି ଅଧିକ ଉପୁଡ଼ି ଯାଉଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ, କିନ୍ତୁ କେଶର ଲଗାଇବେ ନାହିଁ। ଏହା କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା କମ୍ ହୋଇଯିବ। ନମ୍ବର 2, ସ୍ତ୍ରୀ ଲୋକମାନେ ଶନିଦେବ ଏବଂ ହନୁମାନଙ୍କୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ଘରେ ବହୁତ ଅସୁବିଧା ଆସିପାରେ। ନମ୍ବର 3, ସନ୍ଧ୍ୟା 6ଟା ବାଜିବା ପରେ ଜମା ବି ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଦେହ ପାଇଁ ଭଲ ନୁହେଁ। ନମ୍ବର 4, ଘରେ ଯଦି ଚୁଚୁନ୍ଦ୍ରା ଦେଖନ୍ତି, ତେବେ ଲକ୍ଷ୍ମୀ ଆଗମନର ସୂଚନା ମିଳେ ଏବଂ ଘର ଉପରେ ଥିବା ଗଛ ଉପରେ କୋଇଲି ବାରମ୍ବାର ଆସି ରାବେ, ତେବେ ଏହା ବହୁତ ଭଲ ସମୟ ଆସିବାର ସୂଚନା ଦେଇଥାଏ। ନମ୍ବର 5, ଯଦି ହାତରେ ପାଣି ଯାଦୁ ହୋଇଥାଏ, ତେବେ ଆପଣ ଲିମ୍ବପତ୍ର ରସରେ ଖଇର ଘୋରି ଲଗାଇବା ଦ୍ୱାରା ହାତରେ ଯାଦୁ ଭଲ ହୋଇଥାଏ। ନମ୍ବର 6, ଯଦି ହାତ ଓ ଗୋଡ଼ ପୋଡ଼ୁଥାଏ, ତେବେ ମଞ୍ଜୁଆତି ପତ୍ର ବାଟିକି ହାତ ଓ ଗୋଡ଼ରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଜଳାପୋଡ଼ା ଭଲ ହୋଇଯିବ। ନମ୍ବର 7, ଯଦି ଘରେ ଅଶୁଭତା ସବୁବେଳେ ଦେଖାଦେଉଥାଏ, ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ପାଣିରେ ପକାନ୍ତୁ। ନମ୍ବର 8, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ। ନମ୍ବର 9, ରାତିରେ ନିଦ ନ ଆସିଲେ ଗୋଟିଏ ତେଜପତ୍ରକୁ ଓମ୍ ହୁମ୍ ନିଦ୍ରା ଦେବୀ କହି 3 ଥର ମୁଣ୍ଡର ଚାରିପଟେ ବୁଲେଇ ସାରିବା ପରେ ଜାଳିଦେଲେ ଏହା ଶୁଭ ଫଳ ମିଳିଥାଏ। ନମ୍ବର 10, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଏହା ବହୁତ ଶୁଭ ଫଳ ଦେଇଥାଏ। ନମ୍ବର 11, ପାଦ ଯଦି ଅଧିକ ଯନ୍ତ୍ରଣା ଦେଉଥାଏ, ତାହେଲେ ଅଳ୍ପ ଗରମ ପାଣିରେ 1 ଚାମଚ ଲୁଣ ପକାଇ କିଛି ସମୟ ପର୍ଯ୍ୟନ୍ତ ପାଦ ବୁଡ଼ାଇ ରଖିଲେ ପାଦର ଥକା ମେଣ୍ଟିବା ସହିତ ବହୁତ ଆରାମ ମିଳିଥାଏ। ନମ୍ବର 12, ତୁଳସୀ ପତ୍ରକୁ ବାଟି ଆଖି ତଳେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ଆଖି ତଳ କଳା ଦାଗ ଲିଭିଯିବ। ନମ୍ବର 13, ମୁଣ୍ଡରେ ଯଦି ଅଧିକ ରୁପି ହୋଇଥାଏ, ତାହେଲେ ଦହିରେ ମୁଲତାନୀ ମାଟି ମିଶାଇ ମୁଣ୍ଡରେ ଲଗାନ୍ତୁ ଏବଂ କିଛି ସମୟ ପରେ ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ, ମୁଣ୍ଡରୁ ସବୁ ରୁପି ପଳାଇବ। ନମ୍ବର 14, ଯେଉଁ ମହିଳାମାନେ କମ୍ ବୟସରେ ମଧ୍ୟ ଅଧିକ ବୟସ୍କ ପରି ଲାଗନ୍ତି, ସେମାନେ ପ୍ରତିଦିନ ଗାଜର ଜୁସ୍ କିମ୍ବା କଞ୍ଚା ଗାଜରକୁ ଚୋବେଇକି ଖାଆନ୍ତୁ। ତା ସହିତ ପ୍ରତିଦିନ ଏକ୍ସରସାଇଜ କରନ୍ତୁ। ଏହାଦ୍ୱାରା କମ୍ ବୟସ ଦେଖାଯିବେ। ନମ୍ବର 15, ନାଗପଞ୍ଚମୀରେ ନିହାତି ନାଗ ଦେବତାଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ଜାତକରେ କେତେକ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ, ଯେମିତିକି ରାହୁ, କାଳସର୍ପଦୋଷ, ପିତୃଦୋଷ ଏବଂ ନାଗଦୋଷ ଇତ୍ୟାଦି। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ ଗ୍ରାମରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ନମ୍ବର 16, ଦୁଇଟି ମୟୂର ପୁଞ୍ଛ ନିଜର ଶୋଇବା ବେଡ଼ରୁମ୍ରେ ରଖନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ବଢ଼ିବାକୁ ଲାଗିଥାଏ। ନମ୍ବର 17, କଳା ଜିରା ଥଣ୍ଡା ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ନାଲି ଚା ବନାଇବା ସମୟରେ ସେଥିରେ ଟିକିଏ କଳା ଜିରା ପକାଇକି ଫୁଟେଇକି ପିଅନ୍ତୁ। ନମ୍ବର 18, ଯବାନ ଓ ସୁସ୍ଥ ରହିବା ପାଇଁ ପ୍ରତିଦିନ ସକାଳୁ ଶାଗୁ ସେବନ କରନ୍ତୁ। ଏହା ଆପଣଙ୍କୁ ଅଧିକ ଦିନ ଯବାନ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 19, ଆପଣ ସକାଳ ଭୋଜନରେ ଗଜା ଜାତୀୟ ତଥା ଗଜା ବୁଟ କିମ୍ବା ଗଜା ମୁଗ ଆଦିର ସେବନ କରନ୍ତୁ, କାରଣ ଏଥିରୁ ବହୁତ ମାତ୍ରାରେ ଭିଟାମିନ୍ ଏବଂ ଫାଇବର ଆଦି ମିଳିଥାଏ, ଯାହାକି କ୍ୟାନ୍ସର ରୋଗ ହେବାରୁ ବଞ୍ଚିତ କରିଥାଏ। ନମ୍ବର 20, ସୋରିଷ ତେଲକୁ ହାଲକା ଉଷୁମ କରିକି ମୁଣ୍ଡରେ ମସାଜ କଲେ ଚୁଟି କଳା, ଲମ୍ବା ଆଉ ମୋଟା ହୋଇଥାଏ। ନମ୍ବର 21, ଉଷୁମ କ୍ଷୀରରେ ଡାଲଚିନି ପାଉଡ଼ର ଏବଂ ଅଳ୍ପ ମହୁ ମିଶାଇ ପିଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ। ଯଦି ଟିକେ କାମ କରି ଅଧିକ ହାଲିଆ ଲାଗୁଥାଏ, ତେବେ ଏହାକୁ ଜରୁର ସେବନ କରନ୍ତୁ। ନମ୍ବର 22, ଆପଣ ମେକଅପ୍ ଲଗାଇବା ପୂର୍ବରୁ ମୁହଁରେ ଆଲୋଭେରା କିମ୍ବା ନଡ଼ିଆ ତେଲ ନିହାତି ଭାବରେ ମସାଜ କରନ୍ତୁ। ଏହାଦ୍ୱାରା ମେକଅପ୍ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ।
ନମ୍ବର 23, ଯଦି ଗୋଡ଼ ଅଧିକ ଜୋରରେ ଘୋଳାବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ବହୁତ ଆରାମ ମିଳିବ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖ ଦୂର କରିବେ। ନମ୍ବର 24, ରବିବାର ଦିନ ବେଲଗଛ ପୂଜା କରି ପ୍ରଦକ୍ଷିଣ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଏହିପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 25, ମହିଳାମାନଙ୍କ ମୁହଁରେ ହୋଇଥିବା ଚୁଟିକୁ ହଟାଇବା ପାଇଁ ଅଳ୍ପ କ୍ଷୀରରେ ଚିନି ମିଶାଇ ଫୁଟାନ୍ତୁ ଏବଂ ଥଣ୍ଡା ହେବା ପରେ ସେଥିରେ କଫି ପାଉଡ଼ର ମିଶାଇ ନିଶ ହୋଇଥିବା ସ୍ଥାନରେ ଲଗାଇଲେ ମୁହଁର ସବୁ କେଶ ହଟିଯାଇଥାଏ। ନମ୍ବର 26, ଶରୀରର ମୋଟାପାକୁ କମ୍ କରିବାକୁ ହେଲେ ଜିରାକୁ ଗୁଣ୍ଡ କରି ଅଧ ଗ୍ଲାସ୍ ଉଷୁମ ପାଣିରେ ଜିରା ପାଉଡ଼ର ପକାଇ ସକାଳ ଏବଂ ସନ୍ଧ୍ୟାରେ ପିଅନ୍ତୁ। ଏହା କଲେ ଓଜନ ଶୀଘ୍ର କମିଥାଏ। ନମ୍ବର 27, ଯଦି ପେଟ ଗରମ ହେଉଥାଏ, ତେବେ ଆପଣ ରାତିରେ ଭୁସି ଓ ମିଶ୍ରିକୁ ପାଣିରେ ପକାଇ ଦିଅନ୍ତୁ ଏବଂ ଏହାକୁ ସକାଳୁ ସକାଳୁ ସେବନ କରନ୍ତୁ। ଏମିତି ଲଗାତାର କିଛି ଦିନ କରିଲେ ପେଟ ଥଣ୍ଡା ହୋଇଯିବ। ନମ୍ବର 28, ଯଦି ଆପଣଙ୍କୁ ଅଧିକ କାଶ ହେଉଥାଏ, ତେବେ 1 ଚାମଚ ଜୁଆଣିକୁ ଭଲ ଭାବରେ ଚୋବେଇକି ଉଷୁମ ପାଣି ଦେଇ ପିଅନ୍ତୁ। ଏମିତି କଲେ ବହୁତ ଆରାମ ମିଳିବ। ନମ୍ବର 29, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରି ନିଦ ଭାଙ୍ଗିଲା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ନମ୍ବର 30, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶକୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ମନେ ରଖିବେ, ଏହା କେବଳ ବୁଧବାର ଦିନ ହିଁ କରିବେ। ନମ୍ବର 31, ଘର ଉପରେ ମରିଯାଇଥିବା ଗଛର ଛାଇ ପଡ଼ିବା ଅଶୁଭ ହୋଇଥାଏ। ମୃତ୍ୟୁ ପରି ଦଣ୍ଡ ବି ଭୋଗିବାକୁ ପଡ଼ିଥାଏ। କାନ୍ଥ ଫାଟି ଯାଇଥିବା ଘରେ ଅଶୁଭ ଶକ୍ତି ରହିଥାଏ। ତୁରନ୍ତ ସେହି ଫଟା କାନ୍ଥକୁ ସଜାଡ଼ି ଦେବା ଉଚିତ। ନମ୍ବର 32, ଶରୀର ପାଇଁ ପିସ୍ତା ବାଦାମର ଆବଶ୍ୟକତା ବହୁତ ଅଧିକ। ପାଣିରେ ପିସ୍ତା ବାଦାମକୁ ଭିଜେଇ ଖାଇବା ଦ୍ୱାରା ଏହା ଆଖି ପାଇଁ ବହୁତ ଉପକାରୀ ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବଢ଼ାଇଥାଏ। ନହେଲେ ଆପଣମାନେ ଗାଜର ବି ଖାଇପାରିବେ। ନମ୍ବର 33, ସନ୍ଧ୍ୟାରେ ବା ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ କରି ବାହାରେ ଘରର ଅଳିଆ ଜମା ବି ପକାନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଏହି କଥାକୁ ମନେ ରଖିବେ। ନମ୍ବର 34, ଋତୁସ୍ରାବ ସମୟରେ ପ୍ରତ୍ୟେକ ମହିଳାମାନେ ଢିଙ୍କି, ଶିଳୁପୁଆ, ଝାଡ଼ୁ ଇତ୍ୟାଦିକୁ ଗୋଡ଼ରେ ଡେଇଁକି ଯିବା ଉଚିତ ନୁହେଁ। କାହିଁକି ନା ଏହି ଜିନିଷରେ ଠାକୁର ବାସ କରିଥାନ୍ତି। ପର୍ବପର୍ବାଣୀରେ ଏହି ଜିନିଷ ସବୁ ପୂଜା କରାଯାଇଥାଏ। ତେଣୁ ଏହିସବୁ ଜିନିଷକୁ ମାସିକ ଧର୍ମ ସମୟରେ ପାଦରେ ଡେଇଁବା ଉଚିତ ନୁହେଁ। ନମ୍ବର 35, ଦିନରେ ଯାହା ବି ଭୋଜନ କରୁଛନ୍ତି କରନ୍ତୁ, କିନ୍ତୁ ଖାଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶରୀରର କିଛି ବି କ୍ଷତି କରିନଥାଏ ଓ ଆମ ଦେହ ପାଇଁ ଏହା ବହୁତ ଭଲ ହୋଇଥାଏ। ନମ୍ବର 36, ଗ୍ଲୋଇଂ ସ୍କିନ୍ ପାଇଁ ରାତିରେ ଶୋଇବା ପୂର୍ବରୁ 2 ଟୋପା ବାଦାମ ତେଲ ମୁହଁରେ ଧୀରେ ଧୀରେ ମାଲିସ କରିକି ଶୁଅନ୍ତୁ। ସକାଳେ ମୁହଁ ଧୋଇବା ପରେ ଚେହେରା ତୁରନ୍ତ ଗ୍ଲୋ କରିଥାଏ। ଆପଣମାନେ ଏହାକୁ ଟ୍ରାଏ କରି ଦେଖନ୍ତୁ। ନମ୍ବର 37, ବାନ୍ତି ଆସୁଥିଲେ ପିଆଜ ରସରେ ଲେମ୍ବୁ ରସ ମିଶାଇ ପିଇଲେ ବାନ୍ତି ହେବା ତୁରନ୍ତ ବନ୍ଦ ହୋଇଯାଏ। ନହେଲେ ଆପଣମାନେ ଚାହିଁଲେ ଲେମ୍ବୁ ବି ଖାଇପାରିବେ। ନମ୍ବର 38, ଆଣ୍ଠୁ ଗଣ୍ଠିରେ ସବୁବେଳେ ଯନ୍ତ୍ରଣା ଅନୁଭବ ହେଉଥିଲେ ଆପଣ 2-3ଟା ପିସ୍ତା ବାଦାମ ଖାଆନ୍ତୁ। କିଛି ଦିନ ମଧ୍ୟରେ ଯନ୍ତ୍ରଣା ଦୂର ହୋଇଯାଇଥାଏ ଏବଂ ନିମ୍ବ ତେଲ ଆଣ୍ଠୁରେ ମାଲିସ କଲେ ମଧ୍ୟ ଯନ୍ତ୍ରଣା ଦୂର ହୋଇଥାଏ। ଏହି କଥାକୁ ମନେ ରଖିବେ। ନମ୍ବର 39, ବ୍ରଣ ସମସ୍ୟା ହେଉଥିଲେ ଧନିଆ ପତ୍ରର ରସ ଏବଂ ମହୁ ସମାନ ପରିମାଣରେ ମିଶାଇ ବ୍ରଣ ଉପରେ ଲଗାଇଲେ ତାହା ବହୁତ ଜଲ୍ଦି ଦବି ଯାଇଥାଏ। ନମ୍ବର 40, ଅନେକ ଲୋକଙ୍କର ହଜମ ପ୍ରକ୍ରିୟାରେ ବହୁତ ଗଡ଼ବଡ଼ ରହିଥାଏ। ସେ କିଛି ବି ଖାଇଲେ ତାଙ୍କର ପେଟ ଜନିତ ସମସ୍ୟା ଆଦି ଦେଖାଦେଇଥାଏ। ଏହି ଲୋକମାନେ ଅଦା ପାଣି ନିହାତି ଭାବରେ ପିଅନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ।